44 ନମ୍ବର। ମୁଁ ସେଥିପାଇଁ ଅଳ୍ପ ଜାଗା ରଖିଛି, ଏତିକିରେ ହିଁ ବୁଝେଇବି ସବୁ ଗୁଡ଼ିକ, ଅଧିକା ଜାଗା ଦରକାର ହେବନି। ସୁରେଶ ସକାଳ 9ଟାରେ ନିଜ କକାଙ୍କୁ ଭେଟିବାକୁ ଘର ଛାଡ଼ିଲା। ସେ 10 ମିନିଟ୍ ଚାଲି ଚାଲି ଗଲା। ବସରେ 1 ଘଣ୍ଟା 5 ମିନିଟ୍ ଯାତ୍ରା କଲା। ତାପରେ କକାଙ୍କ ଘରେ ପହଞ୍ଚିବାକୁ 15 ମିନିଟ୍ ଚାଲିଲା। ସେ ତାଙ୍କ ଘରେ 3 ଘଣ୍ଟା 20 ମିନିଟ୍ ରହିଲା। ନିଜ ଘରେ ଅପରାହ୍ନ 3ଟା 30ରେ, ଏଇଟା ହେଉଛି ଘଣ୍ଟା, ଏଇଟା ହେଉଛି ସମୟ। ଘଣ୍ଟାରେ ଯେତେବେଳେ 3 ଘଣ୍ଟା 30 ବାଜିଥିଲା, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ, ଏଇଟା ଗୋଟେ ପିରିୟଡ଼। 3 ଘଣ୍ଟା 30 ମିନିଟ୍ ଗୋଟେ ଲମ୍ବା ସମୟ। ତା ଭିତରେ ଫରକ ଅଛି, ଏତିକି ଟିକେ ଦେଖିବ। ସେ କହୁଛି ଅପରାହ୍ନ 3ଟା 30ରେ ପହଞ୍ଚିଲା, ଘଡ଼ିରେ ଯେତେବେଳେ 3ଟା 30 ବାଜିଥିଲା। ଇଏ ହେଉଛି ଗୋଟେ ପିରିୟଡ଼, ଗୋଟେ ସମୟ, ଲମ୍ବା ସମୟ। ମୁଁ 2 ଘଣ୍ଟା ପଢ଼ିଲି, 2 ଘଣ୍ଟା କଣ୍ଟିନ୍ୟୁ ପଢ଼ିଲି, ଘଡ଼ିରେ 2ଟା ବାଜିଛି, ତାମାନେ ନିର୍ଦ୍ଦିଷ୍ଟ ସମୟ ବାଜିଛି। 2ଟା 1 ହେଇଗଲେ ପରିବର୍ତ୍ତନ ହେଇଯିବ, ତା ଆଗରୁ ବି 2ଟା ବାଜି ନଥିଲା। ଏଇଠି ଏତିକି ଖିଆଲ କରିବ। ତେଣୁ 44 ନମ୍ବରଟା କ'ଣ ହେଲା? ସିଏ ଛାଡ଼ିଲା ନିଜ ସକାଳ 9ଟାରେ ଘର ଛାଡ଼ିଲା। 9ଟା ହେଲା ପୁରା ଘଣ୍ଟା, ମିନିଟ୍ ଘର 0। ପୁଣି କ'ଣ ହେଲା? ସେ 10 ମିନିଟ୍ ଚାଲି ଚାଲି ଗଲା, ଘର ଛାଡ଼ିଲା, ସେ 10 ମିନିଟ୍ ଚାଲି ଚାଲି ଗଲା। ତା ଦେହରେ 10 ମିନିଟ୍ ଘଣ୍ଟା ନାହିଁ, 10 ମିନିଟ୍ ମିଶେଇ ଦିଅ। ବସରେ 1 ଘଣ୍ଟା 5 ମିନିଟ୍ ଗଲା। 1 ଘଣ୍ଟା 5 ମିନିଟ୍ ଏଠି ଏମିତି ଲେଖାଯିବ, ଏଠି ଲେଖିବନି ପିଲା, ଭୁଲ ହେବ। ତାପରେ କକାଙ୍କ ଘରେ ପହଞ୍ଚିବା ପାଇଁ ପୁଣି 15 ମିନିଟ୍ ଚାଲିଲା, ତେଣୁ ଘଣ୍ଟା ନାହିଁ, 15 ମିନିଟ୍ ମିଶେଇ ଦିଅ। ସେ ତାଙ୍କ ଘରେ ରହିଲା, କକାଙ୍କ ଘରେ ରହିଲା 3 ଘଣ୍ଟା 20 ମିନିଟ୍, 3 ଘଣ୍ଟା 20 ମିନିଟ୍ ମିଶେଇ ଦିଅ। ଏତିକି ସମୟ ସେ ତାର ଅପବ୍ୟୟ ହେଇଛି, ଏଇଟା ଗୋଟେ ପିରିୟଡ଼। ତେଣୁ ମିଶେଇ ଦିଅ। 5 5 10ରୁ 0 ରଖି ନେଲା 1, 2 1 3 1 4 1 5, 3 1 4, 9 4 ହେଲା 13, 13 ଘଣ୍ଟା 50 ମିନିଟ୍। ପିଲାମାନେ, 13 ଘଣ୍ଟା 50 ମିନିଟ୍ ହେଲେ ଘଡ଼ିରେ କେଇଟା ବାଜିଥିବ ନା 12ଟା ପରେ ତ ଘଡ଼ିରେ 13 ନାହିଁ, ତେଣୁ 12 ଫେଡ଼ି ଦିଅ, ରହିଲା 1 ଘଣ୍ଟା 50 ମିନିଟ୍। ସେ ତାଙ୍କ ଘରେ ପହଞ୍ଚିଲା ବେଳକୁ ବାଜିଥିଲା 3 ଘଣ୍ଟା 3ଟା 30 ବାଜିଥିଲା। ତେଣୁ 3ଟା 30 ଯେତେବେଳେ ବାଜିଥିଲା, ଆମ ବର୍ତ୍ତମାନ ସେ ଘଡ଼ିରେ ବାଜିଛି ଘଣ୍ଟାଏ 1 ଘଣ୍ଟା 50 ମିନିଟ୍। ତେଣୁ ତାକୁ ଫେରିବା ସମୟଟା କେତେ ଲାଗିଲା ନା ଏଇଥିରୁ 1 ଘଣ୍ଟା 50 ମିନିଟ୍ ଫେଡ଼ି ଦିଅ, ଫେଡ଼ାଣ 1 ଘଣ୍ଟା 50 ମିନିଟ୍। ଏଇଠି ପିଲା ଗୋଟେ କାମ କରିବ, ଏଇଠୁ 1 ଘଣ୍ଟା ନେଇ ଏଠି ମିନିଟ୍ରେ ପରିଣତ କରିଦେବ। ତାହେଲେ ଏଇଠି ଆଉ ରହିଲା କେତେ? 2 ଘଣ୍ଟା। ଏଠି କେତେ ହେଇଗଲା? 30 ମିନିଟ୍ ଥିଲା, ଏଠୁ 1 ଘଣ୍ଟା ନେଇଛ, ଏଠି ହେଇଗଲା 60 ମିନିଟ୍, ଯୋଗ ହେଲେ 3 ଘଣ୍ଟା 90, 2 ଘଣ୍ଟା 90 ମିନିଟ୍। ସେଥିରୁ 1 ଘଣ୍ଟା 50 ମିନିଟ୍ ଫେଡ଼, ଫେଡ଼ିଲେ କେତେ ହେଲା? 0, ଏଠି ହେଲା 4, ଏଠି ହେଲା 1, 1 ଘଣ୍ଟା 40 ମିନିଟ୍ ସମୟ ତାକୁ ଲାଗିଲା ଫେରିବା ପାଇଁ। ଦେଖ ପିଲାମାନେ, ସି ହେଉଛି କରେକ୍ଟ ଆନ୍ସର। ଏଇଭଳି ଆମେ ଆଗେଇବା, ତା ପର ପ୍ରଶ୍ନ ଗୁଡ଼ିକ ପୁଣି ଯୋଡ଼ି ଦେଉଛି।